ହଠାତ୍ କ'ଣ ହେଲା, ଆଇଁଷ ଖାଇବିନି କହିକି ନା, ବୁଝିପାରୁଛୁ? ଯୋଉ 5-6 ଦିନ ପଢ଼ା ପଢ଼ିନି, ସେଇ ପାଠ କେମିତି ରିକଭରି କରିବୁ ସେ କଥା ଚିନ୍ତା କରିବୁ, ଠିକ୍ ଅଛି? ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ନୂଆ ଭିଡ଼ିଓକୁ ଆପଣଙ୍କୁ welcome. ତ ସକାଳୁ ବର୍ତ୍ତମାନ ଉଠିକି ସମୟ ହେଲାଣି କେତେ ଦେଖାଇ ଦେଉଛି। କେଇଟା? ମୋ ଆଖି ବି ଦେଖାଯାଉନି ଫୋନ୍ କଲା ବେଳକୁ। 9:25। ତ ସମୟ ବର୍ତ୍ତମାନ 9:25 ହେଇଗଲାଣି। ଯାଇଥିଲି ଜଷ୍ଟ ଏବେ କ'ଣ ଆଣିବାକୁ, ଚିକେନ୍ ଆଉ କ'ଣ ସର୍ଫ, ଏସବୁ ସଉଦା ଜିନିଷ ନେଇକି ଆଇଲି। ଯେହେତୁ ଆଜି ଇଏ କ'ଣ ପଳେଇବ, ତ ସେଇଥିପାଇଁ ଗ୍ୟାସ୍ଟା ବି ସରିଗଲାଣି ବହୁତ ଆଡ଼େ। ଚୁଲିରେ ବସେଇଛି। କିଛି ଆରମ୍ଭ କରିନ?
ଆରମ୍ଭ କରିବି, ଜଳୁନାହିଁ।
ହଁ।
ଚୁଲି ଜଳୁନି, ହଇରାଣ କରୁଛି।
ହୁଁ ହୁଁ ମୁଁ ଆଉ ଛେଚା ଛେଚି କରିପାରିବିନି, ସେ ବାଟିକି କରିଦେ।
ଦୋ ନମ୍ବର ଚଲେଇଲୁ?
ଦୋ ନମ୍ବର ମୋ ଦେହଟା ଭଲ ଲାଗୁନି, ମୋ ମୁଣ୍ଡଟା ବିନ୍ଧୁଛି, ବୁଝିପାରୁଛୁ? ଆଉ ଛେଚିବାକୁ କ'ଣ କଷ୍ଟ ହେଉଛି ମୋତେ।
ନା, ମୁଁ ତତେ କଣ କଷ୍ଟ ବହୁତ ଅଛି ଆଉ।
ଓ ଇଏ ଛେଚି ଦେବ, ରିତୁ ଛେଚି ଦେବ। ତୁ ଛେଚି ଦେବୁ ଟିକେ ମସଲା? ହେଁ, ଛେଚି ଦେବୁ। ଆଜି ଛେଚା ଟେଷ୍ଟ ଦେଖ ଭଳିଆ ଲାଗିବ କ'ଣ ଦେଖିବୁ। ହଁ, କିଏ ଖାଇଛି? ଛେଚା ଟେଷ୍ଟ କ'ଣ ଲାଗେ? ବଟାଟୁ ଛେଚା ଭଲ ଲାଗେନି? ହଉ, ତ ଆଜି ସେ ପଳେଇବ, ଆପଣମାନଙ୍କୁ ନିହାତି ଭାବେ ଦେଖେଇବି ଆଜି କ'ଣ କେମିତି କ'ଣ ରୋଷେଇ ହେଉଛି କ'ଣ ନାହିଁ, ଭଲ ମନ୍ଦ ସବୁ ଦେଖେଇବି। ଆଉ କେତେବେଳେ କ'ଣ ଘଟିବ ସେଟା ବି କିଛି କହିହେବନି, ମାନେ କେଉଁଠିକି ଯାଇପାରେ କାମ ସାଇଡ଼୍ ଫାଇଡ଼୍ ପଡ଼ିଲେ, ଭଲ ମନ୍ଦ ପଡ଼ିଲେ ସେଟା କହିହେବନି। ଯାହା ବି ହେବ ଆପଣମାନେ ନିହାତି ବ୍ଲଗ୍ରେ ଦେଖିବେ। ଆଉ ତ ବର୍ତ୍ତମାନ ସମୟ ହେଇଗଲା କେଇଟା ନା 2:30 ପ୍ଲସ୍। ଏବେ କେଉଁଠି ଯିବା? କେଉଁଠି ଯିବା ଏବେ? ଭୁବନେଶ୍ୱର। ତ ବର୍ତ୍ତମାନ ମୁଁ ଯାଉଛି ତାକୁ ଛାଡ଼ିବା ପାଇଁ ଭୁବନେଶ୍ୱର। ଛାଡ଼ି ଦେଇକିନା ବଣ୍ଟର ମୋର ପଳେଇ ଆସିବୁ। ହଁ, ଆଉ କ'ଣ ଜିନିଷ ସବୁ ଆଇଛି ତ? ଚାର୍ଜରଟା ମୋର ନେଇଯାଇଥା। ତୋ ଚାର୍ଜର କେଉଁଠି ଅଛି? ମାମୁଁ ଘରେ। ମାମୁଁ ଘର ଜିନିଷ ସବୁ ଯିବ। ଆଉ
ମାମୁଁ ଘର ମୋ ବ୍ୟାଗ୍ ପତ୍ର ସବୁ ମାମୁଁ।
ଆସୁନୁ, ଠିଆଟା କାହିଁ ହେଲୁ? ଆଉ ଚଷମା ଆଖି ଯୋଉ ଆମର ଚଷମାଟା ଛୋଟ ଛୋଟ ହେଇଗଲା ଗଲେ ଗଲେ ନାଇଁ? ହଁ।
ଯାଇ ନେଇଛି।
ହୁଁ।
ଯାଇ ଦିଟା ଯାଇ ମୁଗ ଯାଇ ନେଇଯିବା।
ନେଇଛୁ?
ହଁ।
ଆଉ କ'ଣ?
ମୁଗ ଯାଇ ଆଣିଛି, ଆଉ କ'ଣ ଛତୁଆ ବାପା ଆଣିଥିଲେ ଖାଇବାକୁ, ବାପା ଆଉ ନେଇ ଆସିବେ।
ଯିବା ବଣ୍ଟି ଭାଇ।
ଆଉ ଏବେ ସରିଯିବ, ମୋ ନେଇ ସାରିଲେ ରୋଷେଇ କରିବି।
ସେ ରୋଷେଇ କରିବ, ସେ ଆଉ ପଇସା ଦେଇକି ସବୁବେଳେ ଖାଇ ହେବନି ସେଠି।
ଲାଗୁନି ସେଠି। ପଇସା ଦେଇ ଖାଇବା କଥା ନା, ଏଠି ଯେତିକି ଖର୍ଚ୍ଚ ସେତିକି ଖର୍ଚ୍ଚ, କିନ୍ତୁ ଭଲ ଲାଗୁନି ଏଠି ଖାଇବା।
ଏଠି ପରିବା ନେଇଗଲେ ତୁ 4 ଦିନ ଖାଇଦେବୁ କି 3 ଦିନ ପଳେଇବ।
ନାଇଁ ବା, ପରିବା ନେଇ ଖାଇଦେବି।
ତୁ ଏତେ ଲେଖା କାହିଁ ଆଣିବୁ? ଅଳ୍ପ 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 ଆଣିବୁ ନା। ଯିବା। ବଣ୍ଟି ଭାଇ ଫୋନ୍ କରି ପଚାର କୋଉଠି ହେଲାଣି।
ସେ କଣ ଆସିବେ?
ପଚାର ଫୋନ୍ କରି। ଏବେ ଆସି ପହଞ୍ଚିଲୁ ବଣ୍ଟି ପାଖରେ। ତ ବଣ୍ଟି ବାବୁ ବର୍ତ୍ତମାନ ବାଇକ୍ଟା ରଖିବେ, ତାପରେ ଆମ ସହିତ ଯିବେ। Yes or no?
Yes.
If you don't mind, you have to go to back. Wow.
ନା।
ଆରେ।
ପରେ କହିବି।
ହାଉ ସାର୍, ହ୍ୟାଲୋ। କ'ଣ ହେଇଛି? ଜଲ୍ଦି ପହଞ୍ଚି ଯାଇଛି। ମୁଁ ଜଲ୍ଦି ପହଞ୍ଚେନି କି? ମୁଁ ଜଲ୍ଦି ପହଞ୍ଚେନି କି?
ନା।
ଆଉ
ଛତାଟା କଣ ଏଠି ଥୁଆ ହେଇଛି?
ଛତାଟା ଥୁଆ ହେଇଛି। ବର୍ଷା ଜୋରରେ ହଉଛି, ଖାଲି ମାନେ ଓଦା ନ ହେବା ପାଇଁ ଖାଲି ଛତାଟା ରହିଛି ଖାଲି।
15 ମିନିଟ୍ ଖଣ୍ଡେ।
ବଣ୍ଟି କିନ୍ତୁ ପୁରା ଅଫିସର ଭଳିଆ ଦେଖାଯାଉଛି ପୁରା, ବୁଝିପାରୁଛୁ?
ହଁ, କଲେକ୍ଟର ବାଗିଆ ଦେଖା।
ନାଇଁ, ସତରେ ଅଫିସର ପୁରା ଦେଖାଯାଉଛୁ।
ହେଇଥିବ ଅଫିସରୁ।
ଯିବା। ହୁଁ, ନା କଣ କହୁଛୁ?
ରହିଯାଇ ନା କଣ? ରହୁନୁ ଏଠି, ଖାଇ ପିଇକି ଯିବା ଆଉ।
ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ କୋଉଠି ନା ଜଗତପୁର ଛକରେ। ଆସୁନୁ। ଗୋଟା ପିଲା ତାର ହଠାତ୍ କ'ଣ ହେଲା, ଆଇଁଷ ଖାଇବିନି କହିକି ନା, ବୁଝିପାରୁଛୁ? ଏଇ ବା କହିଲା ମୁଁ ଆଇଁଷ ଖାଇବିନି, ବୁଝିପାରୁଛୁ? ମାନେ ମୋ ମୁଣ୍ଡ ଖରାପ।
ତା ଆଗରେ ଖାଇବୁ।
ଆମେ ଖାଇବା, ସେ ଦେଖି ସହିପାରିବ ନା ନାଇଁ ଦେଖିବା। ତ ବର୍ତ୍ତମାନ ଆମେ ଯାଉଛୁ କୋଉଠି ନା ସେଠି ଗୁପଚୁପ ଖାଇବା, କାହିଁକିନା ଖରାବେଳେ ଖାଇନି, ଯେହେତୁ ଘରେ ଚିକେନ୍ ହେଇଥିଲା। ତ ବର୍ତ୍ତମାନ ସେ ଖାଇସାରିଲା ପରେ ତାପରେ ବାହାରିବା। ବର୍ଷା ବି ପକେଇଲାଣି ଟିକେ ଟିକେରେ, ବର୍ଷା ପକେଇଲାଣି ପରା। ଚାଲ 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 ଚାଲ, ଡେରି କରନି ଆଉ।
ଜଲ୍ଦି ଖାଇ, ବର୍ଷା ପକେଇଲେ ଖାଇବ ମାନେ ଯିବ ଚଟା। ଆଉ କିଛି ଖାଇବା ହେଲା ହବନି ମାନେ ଭୋକ ଲାଗୁଛି ମାନେ ଗୁପଚୁପ।
ଭୋକ କଲାଣି, ଆଉ ରହିହବନି। ଉପରକୁ ପଳେଇ।
ନର୍ମାଲ ନା କ'ଣ?
ସ୍ପେଶାଲ।
କ'ଣ ହେଇଛି?
ସ୍ପେଶାଲ।
ମାନେ ଆଗରୁ ଖାଇଥିଲୁ ନା ନୂଆ ଖାଉଛୁ?
ମୁଣ୍ଡଟା କଣ ମୁଣ୍ଡଟା କଣ ବୁଲଉଛି।
ଶୁଭୁନି। ମୁଣ୍ଡ ବୁଲଉଛି। ସିଏ ସେଠି ଖାଉଛି ନା ଠିଆ ହେଇଛି ଖାଲି? ହେଁ, ତୁ ତ ଜିମ୍ ଟି ତ ଖାଉନୁ, କ'ଣ କରୁଛୁ?
ବାସ୍ନା ଶୁଙ୍ଘୁଛି ଭଲ ବାସ୍ନା।
ଶୁଭୁନି।
ବାସ୍ନା ଶୁଙ୍ଘୁଛି।
ମାନେ ଏକଳା ବି ତମର ଅଛି।
ଅଣ୍ଡା ସିଝେଇକି ଆଣିଛି, ଖାଇବି।
କୋଉଠି ଗାଡ଼ିରେ ପୁରେଇଛୁ? ସିଏ ସିନା ଖାଇବନି ଅଣ୍ଡା, ମୁଁ ତ ଖାଇବି, ମୁଁ ଛାଡ଼ିବିନି।
ଆଇଲା ବେଳେ ଆଇଲା ବେଳେ ଫେରେ ଦିଲ୍ଲୀ ଯାଇକାରେ ଟିକେ ମୁର୍ଶିଦାବାଦ ବିରିୟାନୀ ଟିକେ ଖାଇକି ଆସିବି।
ହଁ। ହଉ, ତାହେଲେ ଆମ ରାତି ମିଳିଲା ସେଇଠି ହବ ଦେ ଆଉ।
କିଟ୍ ସ୍କୋୟାରରେ ଆଉ ରାତି ମିଳିଲେ।
ହଉ ହଉ, ସେ ଯୋଉଠି ହଉ।
ବୁଧବାରଟା ଭେଜ୍ ଭଲ ଲାଗିବନି।
ରାତି ମିଲଟା ମୋର ଆଜି ଛାଡ଼ ହବ, ବୁଝିପାରୁଛୁ? ଆଉ କହୁନୁ ରାତି ବେଳେ ଛାଡ଼ ହବ, ପରମିସନ ପୁଣି ଦବୁ ନା କ'ଣ? ଆଉ କ'ଣ କହ?
କୁଛ ନାହିଁ।
ଖାଇବା ବନ୍ଦ ନାହିଁ, ବୁଝିପାରୁଛୁ? ଏଇଟା ହଉ, ତୁ ଖାଇ, ତୁ ଖାଇ, ମୋର ଶୁଖିଲା ଗୋଟେ ଦେବୁ। ଯିବା। ତ ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲେ କୋଉଠି ନା ତ ହଷ୍ଟେଲ ପାଖରେ। ବର୍ତ୍ତମାନ ବ୍ୟାଗ୍ କାଢ଼ିକି ଦିଦି ଆମର ଯିବେ କୋଉଠି ନା ପାଠ ପଢ଼ି। ଆଉ କିଛି କହିବ? କହୁନ କିଛି। ତମେ କିଛି କହିବ ବାବୁ? ତମେ କିଛି କହିବ?
ତା କାମ ସରିଲା କି ଆମ କାମ।
ତା କାମ ସଇଲା। ଇଏ ଭଗବାନ, ଇଏ କ'ଣ? ଇଏ କ'ଣ ଏଟା? ଓଟ୍ସ। ଯୋଉ 5-6 ଦିନ ପଢ଼ା ପଢ଼ିନି, ସେଇ ପାଠ କେମିତି ରିକଭରି କରିବୁ ସେ କଥା ଚିନ୍ତା କରିବୁ, ଠିକ୍ ଅଛି? ଆଉ କ'ଣ କହୁଛୁ କହ। ଘର ଭଡ଼ା ପଇସା ଦେଇ ଦେଇଥିବୁ ହେଲା। ଏଇ କ'ଣ ଦରକାର ମୋତେ କହିବୁ। ଏକାଥରେ ଗଜଲକ୍ଷ୍ମୀ ପୂଜାକୁ ଯିବୁ, ଏବେ ଘରକୁ ଯିବାର ନାହିଁ ଆଉ ନା କ'ଣ? ବ୍ୟାଗଟା ଧର, ଗାଡ଼ି ଆଉଛି ଦେଖିକି ଯା। ଡୋରଟା ବାଟେଇ ଦିଅ, ଆମେ ବଟିବା କ'ଣ କରିବାକୁ? ଆମେ ପଳେଇ ଯିବୁ, ପଳେଇ ଯାଉଛୁ। ଆଉ ଟିକେ ଯିବା। ତ ବର୍ତ୍ତମାନ ଆମେ କ'ଣ ହେଇଛି?
ତୁ ଏମିତି କଣ କାନ୍ଦି ପକେଇଲୁଣୁ? କାନ୍ଦିଲୁଣୁ?
ଆଉ କ'ଣ ନା କାନ୍ଦିଲେଣି। ତ ବର୍ତ୍ତମାନ ଆମେ ବାହାରୁଛୁ କୋଉଠି ନା ବର୍ତ୍ତମାନ
ଦେଇକିନି ଲୁହ ପୋଛ। Baramunda bus stand.
Baramunda bus stand. Okay, let's go. Finally ଧନକୁ ଛାଡ଼ିଲା ପରେ ଗାଡ଼ି ବର୍ତ୍ତମାନ ପାର୍କିଂ କରି ବଣ୍ଟର ମୋର ବଜାଛୁ କୋଉଠି?
ଭାରି ଭୋକ କଲାଣି, ଖାଇଦବା ଯେତେ ଜଲ୍ଦି।
ମାନେ ସମୟ ପାଖାପାଖି ହେଇଗଲାଣି ଆସିକିନା କେଇଟା?
ଆସି ବାଜିଗଲାଣି 11ଟା।
11ଟା। ତ ବର୍ତ୍ତମାନ ଖାଇଦେବା, ଭୋକ ପ୍ରବଳ ଲାଗିଲାଣି, ତା ସହିତ ନିଦ ବି ଲାଗିଲାଣି, କାହିଁକିନା ଯେହେତୁ 2ଟା ବେଳକୁ ଘରୁ ବାହାରିକି ଆସିଥିଲି, ଖିଆ ପିଆ କିଛି ହେଇନଥିଲା, ତ ମାନେ ଶୋଇ ବି ନଥିଲି ଟୋଟାଲ, ମୋତେ ନିଦ ଲାଗୁଛି। ତ ବାଟରେ ଗାଡ଼ି ରଖିକି ବଣ୍ଟର ମୋର ଖାଇଦେଲେ ଟିକେ ପେଟ ପୂଜା ହେଇଗଲା ପରେ କ'ଣ ମୁଁ ପରିସ୍ରା କରିବା ପଡ଼ିଲା, ବଣ୍ଟି ଅର୍ଡ଼ର କରିଥିଲି, ମୁଁ ଭାବୁଛି ବଣ୍ଟି ସେ ଖାଇଯାଉନି
ତୁ ଓହ୍ଲେଇନୁ, ମୁଁ ଆସି ଅର୍ଡ଼ର କରିସାରିଲିଣି। ହେଲା,
ହେଲା। ହଁ ହଁ, ହେଉଛି ଖାଇବାକୁ।
ଭୋକ କଲାଣି, ଲେଟ୍ ହେଇଗଲାଣି, ବୁଲି ବୁଲି ଭୋକ କଲାଣି।
ହଁ, ତ ଅର୍ଡ଼ର ଦିଆହେଇଛି। କ'ଣ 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 ଅର୍ଡ଼ର ଦେଇଛ?
ଫୁଏଲ୍ ନ ପଇଲେ, ଗାଡ଼ିରେ ତେଲ ନ ପଇଲେ ଗାଡ଼ି ଚାଲିବ କି?
ହଁ, ଅର୍ଡ଼ର କ'ଣ ଦେଇଛ?
ଆମର ବି ଫୁଏଲ୍ ଦରକାର।
ଅର୍ଡ଼ର କ'ଣ ଦେଇଛ?
ଅର୍ଡ଼ର ଗୋଟେ ଚିକେନ୍ କଷା ଫୁଲ୍ ଦେଇଦେଇଛି, ଆଉ ଚଣା ମସଲା ଆଉ ଗୋଟେ ଅଣ୍ଡା ଦେଇଦେଇଛି, ଆଉ ନର୍ମାଲ ରୁଟି।
ଆଚ୍ଛା,
ଆଉ
ଆସି ଖାଇଲା ପରେ ଟେଷ୍ଟ ଆପଣଙ୍କୁ ଜଣେଇବି। ତାପରେ ସିଧା ଘରକୁ ବାହାରେ, କାହିଁକିନା ସମୟ ବହୁତ ଲେଟ୍ ହେଇସାରିଲାଣି। ଘରେ ପହଞ୍ଚୁ ପହଞ୍ଚୁ ନିହାତି କେଇଟା ବାଜିବ?
ହଁ, ତ ଏଇଠୁ ଘଣ୍ଟାଏ ଖଣ୍ଡେ ଲାଗିବ।
ଘଣ୍ଟେ। ହଉ, ଦେଖିବା। ଆଉ ଫାଇନାଲି ଆମ ଖାଇବା ବର୍ତ୍ତମାନ ପଳେଇ ଯାଇଛି।
ଆଉ ଚଣାଟା ରହିଲା ହଉଛି।
ଚିକେନ୍ ରୁଟି।
ରୁଟି ଆଉ ଦୁଇଟା ଦେଇଦେବ। ହଁ,
ତୁ ଆଗ ଜିମ୍ ଯାଉଛୁ?
ସେ ନେଇକା ତାୱା ରୁଟି କହିଛି, ନାନ୍ ମନା କଲି।
ଆଚ୍ଛା,
ତୋର ବି ତାୱା ରୁଟି କହିଛି।
ଠିକ୍ ଠିକ୍, ବେଷ୍ଟ।
ସେ ନେଇ ଚିକେନ୍ ପ୍ରୋଟିନ୍।
ଦେଖିନି ଟେଷ୍ଟ କ'ଣ ହେଇଛି ଆଗେ।
ମୁଁ ଅର୍ଡ଼ର ଦେଇଛି ମାନେ ଭଲ ହେଇଥିବ।
ତୁ ଅର୍ଡ଼ର ଦେଇଛୁ ମାନେ ଭଲ ହେଇଥିବ, ମାନେ ତୁ ଅର୍ଡ଼ର ଦେଲା ଭଳିଆ କହୁଛୁ, ଯେମିତି ତିଆରି କଲା ଭଳିଆ କଥା କହୁଛୁ।
ଖରାପ ହେଇଥିବ ଉଠି ପଳେଇବ।
ଫାଷ୍ଟ ବାଇଟ୍ଟା ତୁ ଦେଖିଲେ ବଢ଼ିଆ ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ଆମର ଖିଆପିଆ ସରିଗଲା। ଖାଇବାଟା ପୁରା ବଢ଼ିଆ ହେଇଥିଲା। ବଣ୍ଟି ବାବୁ ପୁରା ଗାଡ଼ିରେ ପୁରା ବସିକି ରେଷ୍ଟ ନେଲେଣି, ସେ ଖାଲି ଶୋଇବେ।
10 ମିନିଟ୍ ହବ ବୁଲୁଛୁ ଭାଇ, ଝାଳ ହେଇଗଲେଣି, ଗାଧେଇଲେଣି।
ଆଉ ତମେ ତ ରେଷ୍ଟ ନ, ମୋର ଗାଡ଼ି ଚଲେଇବେ ଆଉ କ'ଣ?
ଟାଣିଦେଲି ସିଟ୍, ଶୋଇଲି।
ଓ ହୋଇ, ତାର ଶୋଇଲାଣି।
ଗାଡ଼ି ଡ୍ରାଇଭର ହେଇକା।
ମତେ ଡ୍ରାଇଭର କହୁଛି, କ'ଣ କହିବ ଦେଖ, ପିଲାଟା କେତେ ବାଟ ନେଇକି ଆସିଲି, ସୁରକ୍ଷିତ ଭାବେ ଘରେ ପହଞ୍ଚେଇବି। ହଉ, ଆଉ ବେଶୀ ଗପର ଗପର ହବାନି, ସିଧା ବାହାରିବା କୋଉଠି ନା ଘରକୁ।
ଡ୍ରାଇଭର ଭାଇ ଚଲାଅ।
ହଉ, ତ ସମୟ ବର୍ତ୍ତମାନ ହେଇଗଲା କେଇଟା?
8:30, 8:30 ହେଲାଣି, ଆମେ ଚାଲୁ ଘରକୁ।
ତ ଦେଖିପାରୁଥିବେ, 12:26 ହେଲାଣି। ବର୍ତ୍ତମାନ ବଣ୍ଟି ଉଠାଲି। ବଣ୍ଟି, bye.
Bye.
Love you, love you, love you. ରହିଲି।